ନମସ୍କାର ବନ୍ଧୁଗଣ, ମୁଁ ପ୍ରଜ୍ଞା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ A to Z ନିଯୁକ୍ତିକୁ। ଆଜିର ଭିଡ଼ିଓରେ ଆପଣମାନେ ପାଇପାରିବେ OUAT ତଥା Odisha University of Agriculture and Technology ତଥା ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ତରଫରୁ ବାହାରିଥିବା କିଛି ଭ୍ୟାକେନ୍ସି ଉପରେ, ଯାହାକୁ ଆପଣ କିପରି ଆପ୍ଲାଏ କରିବେ ଏବଂ ଏହାର ସବୁ କ'ଣ କ'ଣ କ୍ରାଇଟେରିଆ କଣ୍ଡିସନ୍ ରହିଛି, ଚାଲନ୍ତୁ ଭିଡ଼ିଓରେ ଦେଖିବା। ଦେଖନ୍ତୁ ବନ୍ଧୁଗଣ, ଟୋଟାଲ୍ ରହିଛି 31ଟି ଭ୍ୟାକେନ୍ସି। ସେଥିମଧ୍ୟରୁ ST ପାଇଁ ରହିଛି 7ଟି ଭ୍ୟାକେନ୍ସି, UR ପାଇଁ ରହିଛି 16ଟି ଭ୍ୟାକେନ୍ସି, SC ପାଇଁ ରହିଛି 5ଟି ଭ୍ୟାକେନ୍ସି ଏବଂ SEBC ପାଇଁ ରହିଛି 3ଟି ଭ୍ୟାକେନ୍ସି। ଟୋଟାଲ୍ 31 ଭ୍ୟାକେନ୍ସି ଏବଂ PW ପାଇଁ ଗୋଟେ ରହିଛି ଭ୍ୟାକେନ୍ସି। ଏଥିପାଇଁ ଆପଣ କୌଣସି ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ପୋଷ୍ଟ କରିବେ ଆପ୍ଲାଏ, ଅନଲାଇନ୍ କିମ୍ବା ଅନ୍ୟ କୌଣସି ମାଧ୍ୟମରେ ନୁହେଁ, ଅଫଲାଇନ୍ରେ ଆପଣ ହିଁ କରିବେ ଆପ୍ଲାଏ। ମନେ ରଖନ୍ତୁ ବନ୍ଧୁଗଣ, ଆପଣ ଏହାକୁ ରେଜିଷ୍ଟର ପୋଷ୍ଟରେ ହିଁ ପୋଷ୍ଟ କରିବେ ଆଉ ଅନ୍ୟ କୌଣସି ସ୍ପିଡ଼ ପୋଷ୍ଟ କିମ୍ବା ଜେନେରାଲ ପୋଷ୍ଟରେ ନୁହେଁ। ପୋଷ୍ଟ କରିବା ଆଡ୍ରେସ୍ ହେଉଛି Registrar, OUAT, Bhubaneswar 757751 003, Odisha। ଆଉ ଲାଷ୍ଟ ଡେଟ୍ ରହିଛି 22/2/2019 ବାଇ 5ଟା ମଧ୍ୟରେ ଆପଣ ଏହାକୁ ପୋଷ୍ଟ କରିବେ। ଏଥିପାଇଁ ଆପଣ ରହିଛି ପେମେଣ୍ଟ ରହିଛି, ଆପଣ ଫିସ୍ ପେମେଣ୍ଟ ରହିଛି 500 ଟଙ୍କା ଫର୍ ଆସିଷ୍ଟାନ୍ସ ଭ୍ୟାକେନ୍ସି ପାଇଁ। ସୋ ବନ୍ଧୁଗଣ, ଏହା ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ରହିଛି bachelor's degree from a recognized university with working knowledge of computer। ଆପଣ ଗ୍ରାଜୁଏସନ୍ କରିଥିବା ଦରକାର, ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ରହିଥିବା ଦରକାର। ଏଥିପାଇଁ ଆପଣଙ୍କର ଏଜ୍ ରହିଛି 27 ବର୍ଷ ଏବଂ ଅନମ୍ୟାରିଡ଼୍। ଆପଣଙ୍କର ଏଠି ଦରମା ରହିଛି 9300ରୁ 34,800। ଏହି ଭ୍ୟାକେନ୍ସି ପୋଷ୍ଟରେ ଆପଣ ସିଲେକ୍ସନ୍ ହେବାକୁ ହେଲେ ଆପଣମାନଙ୍କୁ ଏକ ରିଟେନ୍ ଏକ୍ଜାମ୍ ଦେବାକୁ ପଡ଼ିବ, ଯାହାକି 75 ମାର୍କସ୍ ଟୋଟାଲ୍, ଏବଂ ଏକ ପ୍ରାକ୍ଟିକାଲ୍ ଟେଷ୍ଟ ଦେବାକୁ ପଡ଼ିବ, କମ୍ପ୍ୟୁଟର ପ୍ରାକ୍ଟିକାଲ୍ ଟେଷ୍ଟ, ଯାହାକି 25 ମାର୍କସ୍। ତା ଆଗରୁ ଆପଣମାନେ ଫ୍ରେଣ୍ଡସ୍ ଏହି ଫର୍ମଟିକୁ ଫିଲ୍ଅପ୍ କରି ତା ସହିତ ଆପଣଙ୍କର ଏକ ପାସପୋର୍ଟ ସାଇଜ୍ ଫଟୋ ଏବଂ ସମସ୍ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ର ଜେରକ୍ସ କପି ଆଟାଚ୍ କରି ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ପୋଷ୍ଟ କରିବା ହେବ। ତାପରେ ଆପଣମାନେ ଏହି ଫର୍ମର ଫିସ୍ ରହିଛି ଯାହାକି 500 ଟଙ୍କା, ଏହାକୁ ଆପଣ OUATର ଆକାଉଣ୍ଟ ନମ୍ବର ରହିଛି SBIର, ସେଥିରେ ଆପଣଙ୍କୁ ଡିପୋଜିଟ୍ କରିବାକୁ ହେବ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ନୋଟିଫିକେସନ୍ ଅନ୍ କରନ୍ତୁ ଜବ୍ ରିଲେଟେଡ୍ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ।